ଦେଖିପାରୁଥିବେ ଆମର ଏଠି ନ୍ୟୁ ଭିଡ଼ିଓ ପାଇଁ ଦେଖିପାରୁଥିବେ ଆମର ପପୁ ଡାର୍ଲିଙ୍ଗକୁ କୋଉ ଲୁକ୍ ଦିଆଯାଉଛି। ଶାଢ଼ୀ ମା ଶାଢ଼ୀ ପିନ୍ଧେଇ ଦଉଛି। ଆଉ ଏପଟରେ ବାହାଘର ପାଇଁ ଫୁଲହାର ବି ପଳେଇ ଆଇଛି ଦିଟା। ଆଉ ଏଠି ରହିଲା ଆମର ଓଢ଼ଣୀ, ଯୋଉଟା କି ଯୋଉ ନୂଆ ବୋହୂ ଯେତେବେଳେ ନୂଆ ବାହାଘର ହୁଏ ଏଇ ଓଢ଼ଣୀ ଯୋଉ ପକେଇକି ଆସନ୍ତି, ସେଇ ଓଢ଼ଣୀ। ପପୁ ଡାର୍ଲିଙ୍ଗ ପୁରା ଆଜି ପୁରା ଜଲବା ଅଲଗା ପ୍ରକାର ଲୁକ୍ ନେବେ। ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଗଲା ପରେ ଭିଡ଼ିଓଟା ଆସିଲେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଭିଡ଼ିଓ ତ ଆଗ ଆସିବ, ଏଇଟା ବୋଧେ ଅପଲୋଡ ହବ। ଦେଖନ୍ତୁ ଦେ ରେଡି କେମିତି ଲାଗୁଛି, ଆଉ କିଏ କିଏ ପସନ୍ଦ କରୁଛ ପପୁ ଡାର୍ଲିଙ୍ଗକୁ କମେଣ୍ଟରେ ଜଣେଇବ। ଏ ପୁରା ନୂଆ ବୋଉ ଆଉ ଦେଖିଲ କେମିତି ଲାଗୁଛି?
क्या माल है यार।
ଆବେ ଏଇ, ସେଇଟା କଣ? ସେଇଟା ଉପରେ ଦିଆହବ।
ଆଉ ସେ ପିନ୍ଧେଇଲାଣି ବା।
ଗେଣ୍ଡୁମାଳ ପୁରା ଦେଖ। ନା ନା, ସେଠି ଦେ ନା, ସେଠି ଦେ ନା, ତୁ ପକା ପକା ପକା।
ସେ ଏବେଠୁ ପିନ୍ଧଉଛି। ଭିଡିଓ ଅନ୍ କର, ସେ ପିନ୍ଧଉଛି ମାନେ ମିଛରେ ଟ୍ରାଏ ଏବେ।
ହଁ ସେଇଟା, ହଁ ଗେଣ୍ଡୁମାଳ ତା ଉପରେ ଦିଆଯାଇଛି ହେଲା। ତୁ ଗେଣ୍ଡୁମାଳଟା ଦେଖାଯିବା ଦରକାର ନା, କଣ ମାଳିଆ 50 ଟଙ୍କା ଦେଇକି ଆଣିଛୁ?
ମୁଁ ରେଡି ହେଇସାରିଲିଣି, ଯାଉଛି।
ହଁ, ଆଉ ଯାଉଛୁ କୁଆଡେ? ରହ ମ, କାମ ବାକି ଅଛି। ତୁ ଏବେଠୁ ପିନ୍ଧା ନା, ତୁ ବାହା ହେଇଯିବ।
ତୋ ଆଗରେ ମୁଁ ପିନ୍ଧେଇବି ନା କଣ?
ହଉ ହଉ ହଁ। ତା ଉପରେ ପିନ୍ଧା ତତେ କହିଲି।
ସେ ତା କୁଞ୍ଚ ସଜାଡ଼ିଲାନି ଦେଇକି।
ହଉ ଦେଖିବା ତ ଆମର ଏଠି କୁଞ୍ଚ ଟିମ ଭାଇ ସଜାଡୁଛନ୍ତି।
ଆଉ ବୋଉଟା ବୋଧେ କରିବେ ପୁରା ଅଲଗା ପ୍ରକାର ବୋଉଟା ହବ ନା ଆଉ।
କେମିତି ଦେଖା ହଉଛନ୍ତି ତମକୁ? କେମିତି ଲାଗୁଛନ୍ତି?
ଉପରେ ପକେଇଲେ ବିଲୁ ଭଲ ଲାଗୁନି।
ଆଁ, ତମକୁ କେମିତି ଲାଗୁଛି?
ଏ
ହଁ, ଭଲ ଲାଗୁଛି।
ଆଁ,
ବିଲୁ, ଉପରେ ପକେଇଲେ ଭଲ ଲାଗୁନି।
ଅଲଗା ପ୍ରକାର।
ଉପରେ ହିଁ ପଡେ।
ଚାଲ ମାଇଙ୍କୁ ପଚାରିଲୁ। ତୁ ବାହା ହେଇଛୁ କେବେ?
ହଉ ହଉ ହଉ, ତାକୁ ତୋର ଉପରେ ପଡିବ ତ ଦେଖାଯିବ, ଦେଖାଯିବ।
ହୁଁ।
ଫାଇନାଲି ମ୍ୟାରେଜ ସମ୍ପନ୍ନ ହେଲା, ଖାଲି ସିନ୍ଦୁରଟା। ଆଉ ଏଇଠି ବି ଏକାଥରେ ଘୋରା ଆଉ ଘୋରା ଘୋରି ହେଇକି ଯାହା ହେବା କଥା ହେଇଯାଉ।
ଏଟା ମଙ୍ଗଳ
ଦେଖିବେ କାମ ବି ସରିଗଲା କଥା।
कौन है ये लोग? कहां से आते हैं ये?
ପଛ ମୁହାଁ ହେଲେନି ଆମର ଜଗନ ଭାଇ।
ମୋ ସ୍ୱାମୀ କାମ।
ତେରେ ଘର ଆୟା ମେ ଆୟା ତୁଝକୋ ଲେନେ।
ରହ ଟିକେ, ହଲା ନା, ଖସିଯିବନି, ହବନି ଆଉ ଅଣ୍ଟି ଖସିଯିବ।
ପପୁ ସହିତ ଆଜି ଫଟୋ ମାରିବି ଭିଡିଓ ସୁଟ୍ ସରିଲେ।
ଏଇ କେହି ମାରିବନି।
ଗୀତଟା ବଢିଆ ହବନି ଆଜି।
ଆଜି ପପୁ ସହିତ ଗୋଟେ ଚାଲିକି ଆସି ହାତ ଧରିକି ଫାଇନାଲି ମ୍ୟାରେଜ ଠିକ ହେଇଗଲା।
ସେ କଥା ନୁହେଁ, କାହାର ମୋର ମ୍ୟାରେଜ ହେଇଛି ଆମ ସହିତ ହେଇଥାନ୍ତା ନା।
ତେରେ ଗରାମ।
मैं आया मैं आया तुझको ले।
ଆଉ ଏ ଦିଟା କୁଆଡେ ଗଲା?
ଦେଇଦିଅ।
ଚୁଡ଼ି ଦରକାର ନାହିଁ, ଚୁଡ଼ି ଥୋଡ଼ି ଲାଗେ ଦେଖ।
ତୁ ପିନ୍ଧେଇ ଦବୁ ମତେ।
ହଁ, କଣ ସତରେ ତୁ ରିଅଲ?
ଇଏ କଣ କଲେ ଆସ, ଇଏ କଣ କଲେ ଆସ।
ହଉ ଦେଖିବା ଟିକେ ଏବେ ଫୁଲ ଏପଟ ସେପଟ କଣ ମାଳ ବରଣ ମାଳ ଏପଟ ସେପଟ ହିଲୁ ହିଲୁ ଝିଅ। ଆଉ ଥାଉ ସେ ଦିଟା ବାହାର।
ବସିବନି।
ଆରେ ଏପଟ କୁଆଡେ ଗଲା?
ଏପଟ ମୁହଁ ନାହିଁ।
ମୁଁ ବାହାର କରିବାକୁ ପଡିବ, ବାହାର କରିବାକୁ ପଡିବ,
ମୁହଁ ନାହିଁ, ବାନ୍ଧିବୁ କେମିତି?
ବାନ୍ଧି ବାନ୍ଧି।
ବାହାର କରିବାକୁ ପଡିବ।
ନହେଲେ ବାହାର।
ନ ବାହାର କଲେ ବାନ୍ଧି ପାରିବୁନି, ସେଇଟା ମୁଁ ସେମିତି କରିଛି।
50 ଟଙ୍କା ଦେଇକି ଆଣିଛି।
ଆଉ ଜୀବନ ତ ସେମିତି 50।
ଦେଖିବା ଟିକେ 50 ଟଙ୍କା ଗେଣ୍ଡୁମାଳ କଣ ଯେତେବେଳେ ହାର ପିନ୍ଧାନ୍ତି ଏମିତି ବୁଲିକି ପିନ୍ଧାନ୍ତି।
ଆମର ପା ସେଇ ଷ୍ଟାଇଲ ହବ। ତୁ କ୍ୟାମେରାଟା କାଇଁ ଭଲ ରଖିଛୁ?
କ୍ୟାମେରା ଏଇଟା ଅପଲୋଡ ହବ ବା।
ଆଉ ତୁ ଜଇଁ ପକେଟ ନେଇଛୁ, ଗୋଟେ ଧୋତି ମୋତି ନାହିଁ ତମ ତାକୁ ପିନ୍ଧଉନୁ।
ମୋ ପାଇଁ ଗୋଟେ ଗାମୁଛା ଫାମୁଛା ବି ଦେଲନି।
ଆବେ, ଧଳା ଧୋତି ନାହିଁ, ତାକୁ ପିନ୍ଧଉନୁ।
କାହାକୁ ଧୋତି ବୋତି ନାହିଁ, ସିଏ ଧୋତି ପିନ୍ଧିବା ଦରକାର ନାହିଁ।
ଗାମୁଛା ପିନ୍ଧିବ ସୁସାଇଡ।
ଚାଲ ତ ଫାଇନାଲି ରେଡି ହେଇଗଲେ, ଏବେ ଯିବା ଭିଡ଼ିଓ ସୁଟ୍ କରିବା।
ଯୋଡ଼ି କେମିତି ଯୋଡ଼ି କେମିତି?
ସୁଟ୍ ପରେ ଆପଣମାନଙ୍କୁ ପୁରା ରେଜଲ୍ଟ ଦେଖାଉଛି କେମିତି କଣ ହେଇଛି।
ବାପା, ମୁଁ ଆଜି ବାହା ହେଇଗଲି।
ଆମର ଟୋଟାଲ କିଛି
ତମେ କଣ ଜାଣିନ ଆଜିକା ଡେଟରେ ଯୌତୁକ ନବାଟା କେତେ ବଡ ଅପରାଧ? ହସିଲାନି। ତମେ କଣ ଜାଣିନ ଆଜିକା ଡେଟରେ ଯୌତୁକ ନବାଟା କେତେ ବଡ ଅପରାଧ ବୋଲି? ତୁ ରହିଯା ଟିକେ। ମୁଁ ଆକ୍ଚୁଆଲି ଅନ୍ୟ ବି କାହାକୁ ମୁଁ କିଛି ବୁଝିପାରୁନି। ଏବେ ବୋଧେ ଭୁଲ ଯୌତୁକ କଥାଟା କହିଦେଲି।
ଜୋର କହୁନୁ
ଏବେ ତ ଭୁଲ କିନ୍ତୁ ଆଉ ବାପା ଛାଡ, ଏଇଟା ମୁଁ ଭୁଲରୁ କହିଦେଲି ଯୌତୁକ କଥାଟା।
ଏମିତି କାହିଁକି?
ଷ୍ଟାର୍ଟ। ବାବା, ତମ ବୋଉ ଯୌତୁକ ତ ଆଣିନି, କିନ୍ତୁ ଏଇଟା ନେଇକି ଆସିଛି।
ଲାଇଟ୍।
ଗୋ।
ମୋ ବୋଉକୁ ଆଣିକି ଖରାରେ ଛିଡା କରେଇଛି। ଆସ ବୋଉମା।
ମୁଁ ଆଜି ଶାଢୀ ପିନ୍ଧିବାକୁ।
ହେଇଗଲା।
ମତେ ଦେଖ ରେ, ମୁଁ ଏଠି ଉଠି ପାରିବିନି।
ଏଠି ପଡିଛନ୍ତି।
ଖାଲି।
ହେଇଛି ନା
ଦେଖି ଦେଖି ରେଡି ହେଇଛି ରେ ଭାଇ, ମୁଁ ଚାଲିଛି ଆଉ ମାନେ ବଢିଆ ହେଇଛି, ମାନେ ଆଉ ଏମିତି ହବନି କେବେ ହେଲା।
କଣ ସବୁ ଅଛି?
ନା ତୁ କଣ ଚୁପ୍।
ଏକ ଦୋ, ଏକ ଦୋ ତିନି ଷ୍ଟାର୍ଟ।
ସେ ମନା କରୁଛନ୍ତି।
କିଏ ଅନା?
ପପୁ କଣ ଝିଅ ଝିଅ ସ୍ମେଲ ହଉଛି।
ମୁଁ ଦେଖିଲି ସେ କେତେ ଦୂର। ଠିକ ହେଲା।
ଲୋଭି ବୁଢା ଶଳା।
ଶଳା ବୋଉକୁ ନେଇ ପଳେଇଲା, ମତେ ଏଠି ଛାଡ଼ିଦେଲା।
ସେମିତିଆ ନୁହଁ, ହିଷ୍ଟ୍ରିଆ ବାପା।
ହିଷ୍ଟ୍ରି ଆଧରେ କୋଉଠି ହେଲା? ଘଷିକି ତୁ ଦେଖିବୁ ଲୋଭି ବୁଢା କଥା
ନାଇଁ, ଆରେ ଶଳା ଲୋଭି ବୁଢା ଶଳା ବୋଉକୁ ଦେଖିକି ନା ଯୌତୁକକୁ ଦେଖିକି ମତେ ଛାଡି ଦେଇ ପଳେଇଲା।
ହଁ, ଶଳା ଲୋଭି ବୁଢା ଘଷି ପାଇଁ ଆଜି ପୁଅକୁ ଛାଡ଼ିଦେଲା। କଣ ହେଇଯାଉ କଣ୍ଟେଣ୍ଟଟା ହେଇଯାଉ।
2, 3, ଷ୍ଟାର୍ଟ।
ଶଳା ଲୋଭି ବୁଢା ଘଷି ପାଇଁ ଆଜି ପୁଅକୁ ଛାଡ଼ିଦେଲା।
ବୋଉ ଏବେ କ୍ୟାମେରାମ୍ୟାନ ଅଛନ୍ତି।
ହାତ ଆଙ୍ଗୁଠି ପଳେଇ
ସେ କ୍ୟାମେରା କଣ?
ତୋ ସହିତ ଚାଲି ଗୋଟେ ରିଲ୍ସ।
ହଁ, ୟାର ଗୁପ୍ତି ଯୋଉ ମତେ ଛାଡିକି ଯାଇନି, ସେ ଦେଖୁ ମୁଁ ଆଜି ବାହା ହେଇଯାଇଛି।
ଆରେ ଟିକେ କ୍ୟାମେରା ଧର, ଆରେ ମୁଁ ଧରିନେବି।
ମୁଁ ସେଠି ପପୁ ଗୋଟେ ଫାଇନାଲି ମ୍ୟାରେଜ, ଯୋଉ ମ୍ୟାରେଜ ଠିକ ହେଇଗଲା।
ତୁ ବୁଢା ହେଇଯାଉ।
ଏଇ।
ମୁଁ ସାଙ୍ଗେ ପକେଇକି ପିନ୍ଧା ଇଲୋ ବୋପାଲୋ।
ସେଟା ମୁଁ କରିବି।
3, ଷ୍ଟାର୍ଟ।
ତୁ ଇଏ କଣ କଲୁ? ମୋର ସମାଜରେ କେତେ ଇଜ୍ଜତ ଜାଣିଛୁ? ମୋର କେତେ ବଡ ବଡ ସ୍ୱପ୍ନ ଥିଲା। ମୁଁ ଭାବିଥିଲି ଯୌତୁକ ଆଣିବି, ଯୌତୁକରେ 2 ଲକ୍ଷ ଟଙ୍କା ଆଣିବି। ସବୁ ସ୍ୱପ୍ନକୁ ମାଟିରେ ମିଶେଇ ଦେଲୁ।
1, 2, 3, ଷ୍ଟାର୍ଟ।
ତୁ ଇଏ କଣ କଲୁ? ଏ ବାହାଘରକୁ ମୁଁ ମାନି ପାରିବିନି। ମୋର କେତେ ବଡ ବଡ ସ୍ୱପ୍ନ ଜାଣିଛୁ? ଏ ସମାଜରେ କେତେ ମୋର ଇଜ୍ଜତ ଜାଣିଛୁ? ଭୁଲ ହେଇଗଲା।
ଷ୍ଟାର୍ଟ।
ଏ ବାହାଘରକୁ ମୁଁ ମାନି ପାରିବିନି। ତୋ ନା
ଷ୍ଟାର୍ଟ।
ତୁ ଇଏ କଣ କଲୁ? ଏ ବାହାଘରକୁ ମୁଁ ମାନି ପାରିବିନି। ମୋର ଏ ସମାଜରେ କେତେ ଇଜ୍ଜତ ଜାଣିଛୁ? ମୋର କେତେ କେତେ ବଡ କେତେ କେତେ କଣ। ଏ ବାହାଘରକୁ ମୁଁ ମାନି ପାରିବିନି। ଆମେ କୁଳାଙ୍ଗାର, ତୁ ବା ପୂର୍ବ ହପ୍ତାହରେ କହୁଥିଲୁ, ବାପା ମୋ ପାଇଁ ଝିଅ ଦେଖ, ମୁଁ ବାହା ହେବି, ଯୌତୁକରେ 2 ଲକ୍ଷ ଟଙ୍କା ଆଇଲେ ବୁଲେଟ ଆସିବ। ସବୁ ସଇଲା ପରେ କୁଆଡେ ପଳଉଥିବ? ଆହୁରି ସବୁ ଅଛି, ବିଧି ବିଧାନ ଅଛି।
ଟିକେ ଉପରେ ଉପରେ ଫଟୋ
ସେଇଟା ଓହ୍ଲା, ସେଇଟା ପକା, ପକା, ପକା।
ଦିଦି, ଦିଦି, ସେମିତି ହନା।
ଯୋଉ ଦେ ତା
ମୋ ଫୋନ ଉଠେଇ ଫଟୋ, ମୋ ଫୋନ ଉଠେଇ ଫଟୋ। ଇଏ କଣ ବାହା ହେଇଛି ମୁଁ ନା ତମେ ବାହା ହେଇଛ? ଏ ଟୁଲୁ ଟୁଲୁ ଟୁଲୁ।
ମୁଁ ଆଗ ଗୋଟେ ମାରେ।
ବାପା, ମୁଁ ଆଜି ବାହା ହେଇଗଲି।
ତୁ ଇଏ କଣ କଲୁ? ମୋର ସମାଜରେ କେତେ ଇଜ୍ଜତ ଜାଣିଛୁ? ମୋର କେତେ ବଡ ବଡ ସ୍ୱପ୍ନ ଥିଲା। ମୁଁ ଭାବିଥିଲି ଯୌତୁକ ଆଣିବି, ଯୌତୁକରେ 2 ଲକ୍ଷ ଟଙ୍କା ଆଣିବି। ସବୁ ସ୍ୱପ୍ନକୁ ମାଟିରେ ମିଶେଇ ଦେଲୁ।
ତମେ କଣ ଜାଣିନ ଆଜିକା ଡେଟ୍ରେ ଯୌତୁକ ନେବାଟା କେତେ ବଡ ଅପରାଧ ବୋଲି?
ଆବେ କୁଳାଙ୍ଗାର, ତୁ ବା ପୂର୍ବ ହପ୍ତାହରେ କହୁଥିଲୁ, ବାପା ମୋ ପାଇଁ ଝିଅ ଦେଖ, ମୁଁ ବାହା ହେବି, ଯୌତୁକରେ 2 ଲକ୍ଷ ଟଙ୍କା ଆଣିଲେ ବୁଲେଟ ଆସିବ।
ବାବା, ତମ ବୋଉ ଯୌତୁକ ତ ଆଣିନି, କିନ୍ତୁ ଏଇଟା ନେଇକି ଆସିଛି।
ମୋ ବୋଉକୁ ଆଣିକି ଖରାରେ ଛିଡା କରେଇଛି। ଆସ ବୋଉମା।
ଶଳା ଲୋଭି ବୁଢା ଘଷି ପାଇଁ ଆଜି ପୁଅକୁ ଛାଡ଼ିଦେଲା।